ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ୍‌ଙ୍କୁ କେନ୍ଦ୍ର କରି ଚାଲିଥିବା ବିବାଦୀୟ ଭିଡିଓ ମାମଲା ନୂଆ ମୋଡ଼ ନେଇଛି। ହରିୟାଣାର ଗୁରୁଗ୍ରାମ ପୁଲିସର ତଦନ୍ତରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ପୁଲିସ କହିଛି ଯେ ଭିଡିଓଟିକୁ ନକଲି ପ୍ରମାଣ କରିବା ପାଇଁ ଫରେନ୍ସିକ୍ ରିପୋର୍ଟ ପ୍ରସ୍ତୁତ କରିବାର ଷଡ଼ଯନ୍ତ୍ର ହୋଇଥିଲା। ଏଥିପାଇଁ 10 ଲକ୍ଷ ଟଙ୍କା ଦିଆଯାଇଥିବା ଅଭିଯୋଗ ହୋଇଛି। ଗୁରୁଗ୍ରାମ ପୁଲିସ ଏ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୋଗ ଅନୁସାରେ ସେମାନେ ଏକ ନକଲି ଡିଜିଟାଲ ଫରେନ୍ସିକ୍ ରିପୋର୍ଟ ତିଆରି କରି ଭିଡିଓଟି ଏଆଇ ଦ୍ୱାରା ନିର୍ମିତ ବୋଲି ଦର୍ଶାଇବାକୁ ଚେଷ୍ଟା କରିଥିଲେ। ପୁଲିସ ଏହା ମଧ୍ୟ ଦାବି କରିଛି ଯେ କିଛି ପଞ୍ଜାବ ସରକାରୀ ଅଧିକାରୀଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟ ହୋଇଥିବା ସନ୍ଦେହ ରହିଛି। ଏହି ଘଟଣା ପରେ ବିଜେପି, ଆମ୍ ଆଦମୀ ପାର୍ଟି ସରକାରକୁ ସମାଲୋଚନା କରିଛି। ଦଳର ଅଭିଯୋଗ ହେଉଛି ଯେ ପଞ୍ଜାବର ପୁଲିସ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ବ୍ୟବହାର କରି ଭୁଲ ରିପୋର୍ଟ ପ୍ରସ୍ତୁତ କରିଥିଲେ। ଏହା କ୍ଷମତାର ଦୁରୁପଯୋଗ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ମାନ୍‌ଙ୍କୁ ତୁରନ୍ତ ଗିରଫ କରାଯିବା ଉଚିତ ବୋଲି ବିଜେପି ଦାବି କରିଛି। ବିବାଦର ମୂଳରେ ଥିବା ଭିଡିଓକୁ ନେଇ ପୂର୍ବରୁ ମଧ୍ୟ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିଲା। କିଛି ଶିଳ୍ପ ସଂଗଠନ, କିଛି ଶିଖ ସଂଗଠନ ଏବଂ ବିରୋଧୀ ଦଳ ଏହା ଧାର୍ମିକ ଭାବନାକୁ ଆଘାତ କରିଛି ବୋଲି କହିଥିଲେ। ଅନ୍ୟପକ୍ଷରେ ଭଗବନ୍ତ ମାନ୍‌ଙ୍କ ଆରମ୍ଭରୁ ଏହି ଭିଡିଓକୁ ଭୁଲ ଓ ମନଗଢ଼ା ବୋଲି ଦାବି କରି ଆସୁଛନ୍ତି। ସେ କହିଛନ୍ତି ଯେ ଭିଡିଓରେ ଦେଖାଯାଇଥିବା ବ୍ୟକ୍ତି ସେ ନୁହନ୍ତି। ଦୁଇଟି ସ୍ୱାଧୀନ ପରୀକ୍ଷାଗାରର ରିପୋର୍ଟରେ ମଧ୍ୟ ଭିଡିଓରେ ଥିବା ବ୍ୟକ୍ତିଙ୍କ ମୁହଁର ଗଠନ ତାଙ୍କ ସହିତ ମେଳ ଖାଉନଥିବା କୁହାଯାଇଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ୍‌ଙ୍କୁ କେନ୍ଦ୍ର କରି ଚାଲିଥିବା ବିବାଦୀୟ ଭିଡିଓ ମାମଲା ନୂଆ ମୋଡ଼ ନେଇଛି। ହରିୟାଣାର ଗୁରୁଗ୍ରାମ ପୁଲିସର ତଦନ୍ତରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ପୁଲିସ କହିଛି ଯେ ଭିଡିଓଟିକୁ ନକଲି ପ୍ରମାଣ କରିବା ପାଇଁ ଫରେନ୍ସିକ୍ ରିପୋର୍ଟ ପ୍ରସ୍ତୁତ କରିବାର ଷଡ଼ଯନ୍ତ୍ର ହୋଇଥିଲା। ଏଥିପାଇଁ 10 ଲକ୍ଷ ଟଙ୍କା ଦିଆଯାଇଥିବା ଅଭିଯୋଗ ହୋଇଛି। ଗୁରୁଗ୍ରାମ ପୁଲିସ ଏ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୋଗ ଅନୁସାରେ ସେମାନେ ଏକ ନକଲି ଡିଜିଟାଲ ଫରେନ୍ସିକ୍ ରିପୋର୍ଟ ତିଆରି କରି ଭିଡିଓଟି ଏଆଇ ଦ୍ୱାରା ନିର୍ମିତ ବୋଲି ଦର୍ଶାଇବାକୁ ଚେଷ୍ଟା କରିଥିଲେ। ପୁଲିସ ଏହା ମଧ୍ୟ ଦାବି କରିଛି ଯେ କିଛି ପଞ୍ଜାବ ସରକାରୀ ଅଧିକାରୀଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟ ହୋଇଥିବା ସନ୍ଦେହ ରହିଛି। ଏହି ଘଟଣା ପରେ ବିଜେପି, ଆମ୍ ଆଦମୀ ପାର୍ଟି ସରକାରକୁ ସମାଲୋଚନା କରିଛି। ଦଳର ଅଭିଯୋଗ ହେଉଛି ଯେ ପଞ୍ଜାବର ପୁଲିସ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ବ୍ୟବହାର କରି ଭୁଲ ରିପୋର୍ଟ ପ୍ରସ୍ତୁତ କରିଥିଲେ। ଏହା କ୍ଷମତାର ଦୁରୁପଯୋଗ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ମାନ୍‌ଙ୍କୁ ତୁରନ୍ତ ଗିରଫ କରାଯିବା ଉଚିତ ବୋଲି ବିଜେପି ଦାବି କରିଛି। ବିବାଦର ମୂଳରେ ଥିବା ଭିଡିଓକୁ ନେଇ ପୂର୍ବରୁ ମଧ୍ୟ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିଲା। କିଛି ଶିଳ୍ପ ସଂଗଠନ, କିଛି ଶିଖ ସଂଗଠନ ଏବଂ ବିରୋଧୀ ଦଳ ଏହା ଧାର୍ମିକ ଭାବନାକୁ ଆଘାତ କରିଛି ବୋଲି କହିଥିଲେ। ଅନ୍ୟପକ୍ଷରେ ଭଗବନ୍ତ ମାନ୍‌ଙ୍କ ଆରମ୍ଭରୁ ଏହି ଭିଡିଓକୁ ଭୁଲ ଓ ମନଗଢ଼ା ବୋଲି ଦାବି କରି ଆସୁଛନ୍ତି। ସେ କହିଛନ୍ତି ଯେ ଭିଡିଓରେ ଦେଖାଯାଇଥିବା ବ୍ୟକ୍ତି ସେ ନୁହନ୍ତି। ଦୁଇଟି ସ୍ୱାଧୀନ ପରୀକ୍ଷାଗାରର ରିପୋର୍ଟରେ ମଧ୍ୟ ଭିଡିଓରେ ଥିବା ବ୍ୟକ୍ତିଙ୍କ ମୁହଁର ଗଠନ ତାଙ୍କ ସହିତ ମେଳ ଖାଉନଥିବା କୁହାଯାଇଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ୍‌ଙ୍କୁ କେନ୍ଦ୍ର କରି ଚାଲିଥିବା ବିବାଦୀୟ ଭିଡିଓ ମାମଲା ନୂଆ ମୋଡ଼ ନେଇଛି। ହରିୟାଣାର ଗୁରୁଗ୍ରାମ ପୁଲିସର ତଦନ୍ତରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ପୁଲିସ କହିଛି ଯେ ଭିଡିଓଟିକୁ ନକଲି ପ୍ରମାଣ କରିବା ପାଇଁ ଫରେନ୍ସିକ୍ ରିପୋର୍ଟ ପ୍ରସ୍ତୁତ କରିବାର ଷଡ଼ଯନ୍ତ୍ର ହୋଇଥିଲା। ଏଥିପାଇଁ 10 ଲକ୍ଷ ଟଙ୍କା ଦିଆଯାଇଥିବା ଅଭିଯୋଗ ହୋଇଛି। ଗୁରୁଗ୍ରାମ ପୁଲିସ ଏ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୋଗ ଅନୁସାରେ ସେମାନେ ଏକ ନକଲି ଡିଜିଟାଲ ଫରେନ୍ସିକ୍ ରିପୋର୍ଟ ତିଆରି କରି ଭିଡିଓଟି ଏଆଇ ଦ୍ୱାରା ନିର୍ମିତ ବୋଲି ଦର୍ଶାଇବାକୁ ଚେଷ୍ଟା କରିଥିଲେ। ପୁଲିସ ଏହା ମଧ୍ୟ ଦାବି କରିଛି ଯେ କିଛି ପଞ୍ଜାବ ସରକାରୀ ଅଧିକାରୀଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟ ହୋଇଥିବା ସନ୍ଦେହ ରହିଛି। ଏହି ଘଟଣା ପରେ ବିଜେପି, ଆମ୍ ଆଦମୀ ପାର୍ଟି ସରକାରକୁ ସମାଲୋଚନା କରିଛି। ଦଳର ଅଭିଯୋଗ ହେଉଛି ଯେ ପଞ୍ଜାବର ପୁଲିସ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ବ୍ୟବହାର କରି ଭୁଲ ରିପୋର୍ଟ ପ୍ରସ୍ତୁତ କରିଥିଲେ। ଏହା କ୍ଷମତାର ଦୁରୁପଯୋଗ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ମାନ୍‌ଙ୍କୁ ତୁରନ୍ତ ଗିରଫ କରାଯିବା ଉଚିତ ବୋଲି ବିଜେପି ଦାବି କରିଛି। ବିବାଦର ମୂଳରେ ଥିବା ଭିଡିଓକୁ ନେଇ ପୂର୍ବରୁ ମଧ୍ୟ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିଲା। କିଛି ଶିଳ୍ପ ସଂଗଠନ, କିଛି ଶିଖ ସଂଗଠନ ଏବଂ ବିରୋଧୀ ଦଳ ଏହା ଧାର୍ମିକ ଭାବନାକୁ ଆଘାତ କରିଛି ବୋଲି କହିଥିଲେ। ଅନ୍ୟପକ୍ଷରେ ଭଗବନ୍ତ ମାନ୍‌ଙ୍କ ଆରମ୍ଭରୁ ଏହି ଭିଡିଓକୁ ଭୁଲ ଓ ମନଗଢ଼ା ବୋଲି ଦାବି କରି ଆସୁଛନ୍ତି। ସେ କହିଛନ୍ତି ଯେ ଭିଡିଓରେ ଦେଖାଯାଇଥିବା ବ୍ୟକ୍ତି ସେ ନୁହନ୍ତି। ଦୁଇଟି ସ୍ୱାଧୀନ ପରୀକ୍ଷାଗାରର ରିପୋର୍ଟରେ ମଧ୍ୟ ଭିଡିଓରେ ଥିବା ବ୍ୟକ୍ତିଙ୍କ ମୁହଁର ଗଠନ ତାଙ୍କ ସହିତ ମେଳ ଖାଉନଥିବା କୁହାଯାଇଛି।